ମହଙ୍ଗା ପଡିଲା ସରପଞ୍ଚଙ୍କ ପାୱାର। କୋଭିଡ ପାଇଁ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ କ୍ଷମତାର ଦୁରୁପଯୋଗ କରି ଗରିବଙ୍କ ସରକାରୀ ଘର ଭାଙ୍ଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ସାଲେଭଟା ସରପଞ୍ଚ ହେମକାନ୍ତି ମୁଣ୍ଡା। ସରପଞ୍ଚଙ୍କ ସହିତ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାଙ୍କୁ ବି ଗିରଫ କରିଛି ଲୋଇସିଂହା ପୋଲିସ। ଗତ 11 ତାରିଖ ଦିନ ଘରୋଇ ବୁଲଡୋଜରରେ ସାଲେଭଟା ଗାଁର ଗାଇଖାଇ ଛକ ନିକଟରେ ଜଙ୍ଗଲ ଜମିରେ 6 ଜଣ ଆଦିବାସୀ ପରିବାର ତିଆରି କରିଥିବା ଅର୍ଦ୍ଧନିର୍ମିତ ଘରକୁ ଭାଙ୍ଗି ଦେଇଥିଲେ ସରପଞ୍ଚ ମ୍ୟାଡମ। ଏନେଇ ପୀଡ଼ିତ ଲୋକେ ଲୋଇସିଂହା ଥାନାରେ 10 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତ କିଛି ଦିନ ତଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଥିଲା ପୋଲିସ। ଟ୍ରେନିଂ ଡିଏସ୍ପି ରଞ୍ଜିତା ସିଂଙ୍କ ନେତୃତ୍ୱରେ ପୋଲିସ ଟିମ୍ ଆଜି ସନ୍ଧ୍ୟାରେ ଚଢ଼ଉ କରି ସରପଞ୍ଚ ହେମକାନ୍ତି ମୁଣ୍ଡା ଏବଂ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାଙ୍କୁ ଗିରଫ କରିଥିଲା। ଦୁଇ ଜଣଙ୍କୁ ମେଡିକାଲ ଟେଷ୍ଟ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ବଲାଙ୍ଗୀରକୁ ଅଣାଯାଇଥିଲା। ଏହାପରେ କୋର୍ଟ ଚାଲାଣ କରାଯାଇଥିଲା। ଏବେ ବି ଅନ୍ୟ 8 ଜଣ ଫେରାର ଅଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।